ତାପରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପାର୍ଟ 2।
4ଟା ବେଳେ ଟିକେ ବୁଲିବା ପାଇଁ ଟିକେ ବାହାରକୁ ପଳେଇ ଆସିଲୁ। ଯେହେତୁ ବର୍ଷା ଟିକେ ଟିକେ ହେଉଥିଲା, ତ ତାକୁ ଆମେ ଖାତିର ନ କରିକି ପଳେଇ ଆସିଲୁ ଟିକେ ବୁଲିବା ପାଇଁ। କେତେ ଘରେ ଆଉ ବସିବୁ? ଏଠି ଦେଖିପାରୁଥିବେ, ମାନେ କେତେ ଜୋରସେ ବର୍ଷା ହେଉଛି, ତଥାପି ଆମେ ବୁଲୁଛୁ। ତାପରେ ଏଠି ଦେଖିପାରୁଥିବେ, ଢେର ସାରା ପିଜୁଳି ହେଇଛି। ତ ପ୍ରାୟତଃ ବହୁତ ସାରା କଞ୍ଚା ଥିଲା ଆଉ ବହୁତ ସାରା ବନିଥିଲା। ତ ତାପରେ ମୁଁ ଏଠି ଟିକେ ପିଜୁଳି ବିଛେଇଲି, କାରଣ ସେ କହିଲା ମୁଁ ବିଛେଇ ପାରିବିନି, ତ ତୁ ନେ ଆଙ୍କୁଡ଼ି ତୋର। ତାପରେ ସବୁ ପିଜୁଳିକି ଧରିକି ଆମେ ଘରକୁ ପଳେଇ ଆସିଲୁ। ତ ଏଠି ମୁଁ ତାକୁ ଟିକେ ଧୋଇ ଦେଉଛି ଭଲସେ।
ତାପରେ ଧୋଇ ଦେଇ ସାରିଲା ପରେ ସେ ବି ଗୋଟେ ଟେଷ୍ଟ କରିଦେଉଛି। ତାପରେ ମୁଁ ଏଠି ଗୋଟେ ଜାଗା ରଖିଦେଲି।
ତାପରେ ଖାଇବା ସହିତ ଆମେ ଏଠି ବସିଗଲୁ ତାସ ଖେଳିବା ପାଇଁ। ତ ଆମକୁ ତ ତାସ ଖେଳ କିଛି ବି ଆସେନି, ଖାଲି ଗୋଟେ ଯାହା ଆସେ ଏଇଟା, କାରଣ ଯେଉଁ ଭଳିଆ ଟାଇପ୍ର ଚିତ୍ର ଅଛି ସେଇଭଳିଆ ଟାଇପ୍ର ଚିତ୍ର ପଡ଼ିଲେ ତ ତାର ହିଁ ସେତିକି ଦାନ।
ତ ଏଇଠି ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଦେବେ ତ କରିଦେବେ ଏବଂ ମୋ ସବୁ ଭିଡ଼ିଓଜରେ ଲାଇକ୍ ଦେବେ। Bye, good night.